କିଏ ତାଳପତ୍ର ପଟ୍ଟଚିତ୍ରରେ ଚିତ୍ର ଆଙ୍କୁଛି ତ ଆଉ କିଏ ଚାନ୍ଦୁଆ ବୁଣିବାରେ ବ୍ୟସ୍ତ ଅଛନ୍ତି। ଟେରାକୋଟା, ପଥର ଖୋଦେଇ, କାଠ ଖୋଦେଇରେ ସୁନ୍ଦର ସୁନ୍ଦର ମନଲୋଭା ସାମଗ୍ରୀ ତିଆରି କରୁଛନ୍ତି। କିଛି ସଉକ ପାଇଁ କରୁଛନ୍ତି, ଆଉ କିଏ ଏହାକୁ ନେଇ ନିଜର କ୍ୟାରିୟର ଗଠନ ପାଇଁ ଆଗ୍ରହ କରିଛନ୍ତି। ହସ୍ତକଳାରେ ବ୍ୟସ୍ତ ଯୁବ କଳାକାର ଅଧିକାଂଶ କିନ୍ତୁ ରାଜଧାନୀର। ନିଜ କଳା ସଂସ୍କୃତିକୁ ଭଲ ପାଇବା ଶିଖିବା ପାଇଁ ଚାଲି ଆସିଛନ୍ତି କଳାଭୂମିରେ ସ୍ଥିତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ସିଡାକ ପରିଚାଳନା ହସ୍ତକଳା ପ୍ରଶିକ୍ଷଣ କେନ୍ଦ୍ରକୁ। ଏମାନଙ୍କୁ ଦେଖିଲେ ଲାଗୁନାହିଁ ଯେ ଓଡ଼ିଶାର ପାରମ୍ପରିକ ହସ୍ତକଳା ଏତେ ଶୀଘ୍ର ହଜିଯିବ।
ପଟ୍ଟଚିତ୍ର ମୋତେ ଏଇଥିପାଇଁ ଭଲ ଲାଗେ କାହିଁକିନା ଏଇଟା ଗୋଟେ ଟ୍ରାଡ଼ିସନାଲ୍ ପେଣ୍ଟିଂ, ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ପେଣ୍ଟିଂ, ପୁରା ଜଗନ୍ନାଥ ସଂସ୍କୃତିରୁ ଏଇଟା ଆସିଛି। ଆଉ ୱାର୍ଲଡ ୱାଇଡ଼ ବି ବହୁତ ୟାର ନାଁ ଅଛି। ଆଉ ଧୀରେ ଧୀରେ ଏଇଟା ୟଙ୍ଗଷ୍ଟର ମାନେ ଏଇଟାକୁ ମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତ ମୁଁ ଚାହୁଁଛି କି ଏଇଟା କେମିତି ଆଗକୁ ଆହୁରି ବଢ଼ୁ ଆଉ ଏଇ ପେଣ୍ଟିଂର ଚାହିଦାଟା ବଢ଼ୁ।
ତାଳପତ୍ର କ୍ରାଫ୍ଟ ଉପରେ ପାମଲେଟ୍ ଯେମିତି କାର୍ଭିଂ ହେଉଛି, ପୁରାତନ କାଳର ପୋଥି ପୁରାଣ ଶାସ୍ତ୍ର ଯେମିତି ଚିତ୍ର ପୋଥି, ଏଇ ଚିତ୍ର ଉପରେ ସେ ବର୍ତ୍ତମାନ ଚିତ୍ର କରୁଛନ୍ତି। ସେଇଟା ହେଉଛି ଯେମିତି ଭାଗବତ ଟୁଙ୍ଗି କି ଗାଁ ଗହଳିରେ ଯେଉଁ ସବୁ ପୁରାତନ କାଳରୁ ଯେଉଁ ପୋଥି ପୁରାଣ ଶାସ୍ତ୍ର ଯେଉଁ ରହିଛି, ସେଇଥିରୁ ଆଧାରିତ ହେଇକି ଆଜି ତାଳପତ୍ର ଚିତ୍ର ହେଉଛି।
କେଉଁ ଜାଗାରେ ବେଶୀ ହୁଏ ଓଡ଼ିଶାର ଏଇଟା?
ଓଡ଼ିଶାରେ ଆମ ପୁରୀ ଜିଲ୍ଲା ମାନଙ୍କରେ, ଏଇ ଏରିଆ ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପୁରୀ ଏଇମାନଙ୍କର ବେଶୀ ଦେଖିବାକୁ ମିଳେ।
ମୋର ବହୁତ ଇଚ୍ଛା ଥିଲା ପେଣ୍ଟିଂ ଲାଇନ୍ରେ ଯିବା ପାଇଁ, ବେସିକାଲି ଟ୍ରାଡ଼ିସନାଲ୍ ଆର୍ଟ ଉପରେ। ସେଥିପାଇଁ ବହୁତ ଭଲ, ମାନେ ଏଠି ବହୁତ ଜିନିଷ ବି ଶିଖିବାକୁ ବି ମୋତେ ମିଳୁଛି ନା, ସେଥିପାଇଁ।
ୟାର କ'ଣ କ୍ୟାରିୟର ପ୍ରସ୍ପେକ୍ଟ ଅଛି?
ହଁ, ଅଛି।
କ'ଣ?
ତାପରେ ବି ତୁମେ ଏଇଟା 3 ବର୍ଷ କୋର୍ସଟା, 3 ବର୍ଷ କୋର୍ସ ପରେ ତୁମେ ବି ନିଜେ ଚାହିଁଲେ ବିଜନେସ୍ କରିପାରିବ, ବାସ୍ ନହେଲେ ବି ଏମିତି ଟ୍ରେନିଂ ସେଣ୍ଟର ମାନଙ୍କରେ ତୁମେ ବି ଆପ୍ଲାଏ ବି ହେଉଛି। ତାପରେ MCA ବି ଅଛି। MCAରେ ବି ଯଦି ତୁମେ କ୍ୱାଲିଫାଏ ହେଇପାରିଲେ ବି ତୁମେ ଏଠି କେବେ ବି ଯଦି ଏକ୍ଜାମ୍ ପାଇଁ କିଛି ହେବ ତ ସେଇଟା ତୁମେ କ୍ୱାଲିଫାଏ ଯଦି ହେବ ତ ତୁମେ ବି ଏମିତି ରହିପାରିବ ଟ୍ରେନିଂ ସେଣ୍ଟର ମାନଙ୍କ ଟିଚର୍।
2004 ମସିହାରୁ ସିଡାକ ପକ୍ଷରୁ 3 ବର୍ଷୀୟ ହସ୍ତକଳା ପ୍ରଶିକ୍ଷଣ ପାଠ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବେସିକ୍, ହାୟର ଏବଂ ମାଷ୍ଟର୍ସ ରହିଛି। ପ୍ରତ୍ୟେକରେ 10ଟି ଲେଖାଏଁ ସିଟ୍ ରହିଛି। ଟେରାକୋଟା, ଚାନ୍ଦୁଆରେ ପିଲାଙ୍କ ଆଗ୍ରହ ସତ୍ତ୍ୱେ ଏହାର ମାଷ୍ଟର୍ସ ନାହିଁ। ଖୁବ୍ ଶୀଘ୍ର ଏଠାରେ ବାଉଁଶ କଳା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସିଡାକ ସହକାରୀ ନିର୍ଦ୍ଦେଶକ ସନ୍ତୋଷ ମହାନ୍ତି କହିଛନ୍ତି। ପ୍ରଯୁକ୍ତି ଯୁଗରେ ମଧ୍ୟ ଅଧିକରୁ ଅଧିକ ଯୁବପିଢ଼ି ଏହି ହସ୍ତକଳା ପାଇଁ ଆଗ୍ରହ କରୁଛନ୍ତି। କିଛି ବର୍ଷ କାଠ, ପଥର ହସ୍ତକଳା ପ୍ରତି ପିଲାଙ୍କ ଆଗ୍ରହ କମିବା ନେଇ ପ୍ରଶିକ୍ଷକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ବାଉଁଶ କଳା ପ୍ରଶିକ୍ଷଣ ଆରମ୍ଭ ହେବ।
ଆମେ ଦେଉଛୁ ଚାନ୍ଦୁଆ। ଏଠି 6ଟା ଟ୍ରେଡ୍ ଅଛି, ତା ଭିତରୁ ଆଉ ଗୋଟେ ଚାନ୍ଦୁଆ। ଆଉ ତେଣୁ ଚାନ୍ଦୁଆ କାମ ମୁଁ ଶିଖାଏ। ଚାନ୍ଦୁଆ ମାନେ ଚାନ୍ଦୁଆ ନୁହଁ, ଚାନ୍ଦୁଆ ବ୍ୟାଗ୍, ବଟୁଆ, cushion cover, wall hanging, door screen, window screen, ଏମିତି ବିଭିନ୍ନ ପ୍ରକାରର ଶିଖା ହୁଏ।
ପିଲାମାନେ ଆଗ୍ରହ କରନ୍ତି?
ହଁ, ପିଲା ତ ଆଗ୍ରହ କରୁଛନ୍ତି, ବହୁତ ଦୂର ଦୂରରୁ ଆସିକି ଶିଖୁଛନ୍ତି। ଆଉ
ଏବେ ଟିକେ ପିଲାଙ୍କର ଆଗ୍ରହ କମିଯାଉଛି ଏଇ ଦୁଇଟା କ୍ରାଫ୍ଟ। କୋଉଟା କହିଲେ ଏ ପଥର କାଠରେ ଆଗ୍ରହ କମ୍ ପଡ଼ିଯାଉଛି, କାହିଁକି ଏଇଟା ଏକବାରେ ହାର୍ଡ଼ କାମ ନା। କିନ୍ତୁ ଏଥିରେ ଝିଅ ପିଲାମାନେ ଶିଖିବା ବି ବହୁତ କଷ୍ଟ, ଲେଡ଼ିଜ୍ ମାନେ ବି ଆସିପାରୁନାହାନ୍ତି, କରୁନାହାନ୍ତି। ଆଉ ଯେଉଁ ବି ଗୋଟେ ଗୋଟେ ଆସୁଛନ୍ତି, ମୁଠୁ କିଛି କରୁନାହାନ୍ତି। ଆଉ ପିଲା ଟିକେ କମିଯାଉଛି ସେଥିପାଇଁ। ଆଉ ନହେଲେ ଆଗରୁ ବହୁତ ପିଲା ହେଉଥିଲେ, ପଥର ସିଟ୍ ମିଳୁନଥିଲା, କିନ୍ତୁ ଏବେ ଟିକେ ପିଲା କମ ରହୁଛି।
ଆକ୍ଚୁଆଲି ଉଡ୍ କାର୍ଭିଂର ଟ୍ରାଡିସନାଲ ସ୍କଲ୍ପଚର, ଯାହା ବି ମନ୍ଦିରରେ ଯେଉଁ ଷ୍ଟାଇଲର ମୂର୍ତ୍ତି ସବୁ ଅଛି କିମ୍ବା କାଠର ପାରମ୍ପରିକ ଆମର ଜଗନ୍ନାଥଙ୍କର ରଥରେ ସାଇଡ଼ରେ ଯାହା ଯେମିତି ମୂର୍ତ୍ତି ରହିଛି, ସେଇ ଷ୍ଟାଇଲ ଗୋଟେ ଉଡ୍ କାର୍ଭିଂ ବଞ୍ଚାଇବା ପାଇଁ ଏହାର ଗୋଟେ ପ୍ରୟାସ। ଆଉ ସିଡାକର ଏଇଟା।
ଏଠି କେମିତି କ'ଣ ତିଆରି ହୁଏ?
କାଠ, ପ୍ରଥମେ କାଠର ମୂର୍ତ୍ତିଟା କରିବା ପାଇଁ ହେଲେ ଆକ୍ଚୁଆଲି ଯେକୌଣସି ପିଲା ଭଲସେ ଡ୍ରଇଂ କରିବା ଦରକାର। ତ ତାର ଡ୍ରଇଂ ସରିଲା ପରେ ଆମେ ଯେଉଁ ସାଇଜ୍ର କାଠଟେ ଚୁଜ୍ କରିବା, ସେଇ କାଠର ବ୍ଲକ୍ ଉପରେ ଆମେ ଡ୍ରଇଂ କରିବାକୁ ପଡ଼ିବ। ତାପରେ ଡ୍ରଇଂ କରିସାରିଲା ପରେ ତାପରେ ଗୋଟେ ଆଡ଼ୁ କାର୍ଭିଂ ହେଇଯାଏ। ତାର ବି କାର୍ଭିଂର ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ପ୍ରଥମେ ମୋଟା ଖୋଳାଯାଏ, ତାପରେ ମଠା ଯାଏ, ମଠା ସରିଲା ପରେ ତାପରେ ଡିଜାଇନିଂ ଆସେ, ସରୁ ଲାଇନିଂ କାମ, ତାପରେ ଫାଇନାଲି ମୁହଁ ତିଆରି ହୁଏ। ଆବଶ୍ୟକ ସ୍ଥଳେ ଏକୁ ପଲିସ୍ କରାଯାଏ, ନଚେତ ଏମିତି କଲର୍ ବି କରାଯାଏ। ଉଡେନ୍ ପେଣ୍ଟେଡ୍ ଯେମିତି କରାହେଇଛି ଏଇଟାକୁ ସେମିତି ପେଣ୍ଟେଡ୍ କରାଯାଏ।
ଆମର ଏଠି ଗୋଟେ ରେଗୁଲାର କୋର୍ସ ଚାଲିଛି, ଯେଉଁଟାକି କୁହାଯାଉଛି ଇନଷ୍ଟିଟ୍ୟୁସନାଲ ଟ୍ରେନିଂ।
ତା ଦେହରେ ଆମେ ଛଅଟା କ୍ରାଫ୍ଟରେ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ। ସେ ଛଅଟା କ୍ରାଫ୍ଟ ହେଲା ପଟ୍ଟଚିତ୍ର, ତାଳପତ୍ର ଖୋଦେଇ, ଷ୍ଟୋନ୍ କାର୍ଭିଂ, ଉଡ୍ କାର୍ଭିଂ, ଟେରାକୋଟା ଆଉ ଆପ୍ଲିକ୍। ଏଇ ଛଅଟା କ୍ରାଫ୍ଟରୁ ଆମର ତିନିଟା ଲେଭେଲର କୋର୍ସ ରହୁଛି। ଗୋଟା ହେଲା basic level, higher level and master level. ପ୍ରତ୍ୟେକ କୋର୍ସଟା ହେଲା ବର୍ଷିକିଆ କୋର୍ସ ଏବଂ ପ୍ରତି କୋର୍ସରେ ଆମର ଇନଟେକ୍ କାପାସିଟି ରହୁଛି 10। ପ୍ରତି କ୍ରାଫ୍ଟରେ 10 ଜଣ ଲେଖା ପିଲା ଟ୍ରେନିଂ ନେଉଛନ୍ତି। ଆମର ଏଇ ଯେଉଁ ଛଅଟା କ୍ରାଫ୍ଟରୁ ପଥର ଖୋଦେଇ, କାଠ ଖୋଦେଇ ଆଉ ପଟ୍ଟଚିତ୍ର, ପାମ୍ ଲିଫ୍ ଏନଗ୍ରେଭିଂ, ଏଇ ଚାରିଟାରେ ବେସିକ୍, ହାୟର, ମାଷ୍ଟର ତିନିଟା ଲେବୁଲ୍ ଅଛି। ମାତ୍ର ଯେଉଁ ଆପ୍ଲିକ୍ ଆଉ ଟେରାକୋଟା, ଏଇ ଦୁଇଟାରେ କେବଳ ବେସିକ୍ ଆଉ ହାୟର କୋର୍ସ ଅଛି।
ଦେଶର ବିଭିନ୍ନ ସ୍ଥାନରେ ଯାନ୍ତ୍ରିକ ଓ ପ୍ରଯୁକ୍ତି ପ୍ରଶିକ୍ଷଣ ପ୍ରଦାନ ବ୍ୟବସ୍ଥା ରହିଛି। ମାତ୍ର ପାରମ୍ପରିକ ହସ୍ତକଳା ପ୍ରଶିକ୍ଷଣରେ ରାଜ୍ୟ ସରକାର ପରିଚାଳିତ ସିଡାକ୍ ପ୍ରଥମ ଅଟେ। 2020 ମସିହାରେ ଏହାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସର ମାନ୍ୟତା ମିଳିଥିଲା। ଏହି ହସ୍ତକଳାର ତାଲିମ ନେଇ ଅନେକ ସ୍ୱାବଲମ୍ବୀ ହେବା ସହିତ ଓଡ଼ିଶାର ଗର୍ବ ଓ ଗୌରବକୁ ଆଉ ଗୋଟିଏ ସୋପାନକୁ ନେଇଯାଉଛନ୍ତି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।